ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି କଟକ ମାଲଗୋଦାମ, ଯୋଉଠି ବ୍ୟବସାୟର ପେଣ୍ଠସ୍ଥଳୀ, ସେଇ ଜାଗାରେ ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛି, ଜିରୋ ଦେଖାଉଛି। ଦେଖନ୍ତୁ, ରାସ୍ତା ମଝିରେ କେମିତି ଖାଲ ଆଉ କୋଉଭଳି ସ୍ଲାବ ପଡ଼ିଥିଲା, ତା ପଶିଗଲା। ଆଉ ତା ଭିତରେ ଦେଖନ୍ତୁ କୋଉଭଳି ରାସ୍ତା। ଯଦି ଏଇ ଗାଡି ମଟର ଯିଏ ଯିବ ଏପଟେ, ନିଶ୍ଚିତ ଭାବରେ ଏଠି ଦୁର୍ଘଟଣା ଘଟିବାର ପୁରା ସମ୍ଭାବନା ଅଛି। ଆଉ କଟକ ଏ ଭାଇ କଣ କହୁଛନ୍ତି ଶୁଣନ୍ତୁ। ଭାଇ କଣ, ସ୍ଥାନୀୟ ଲୋକ କଣ କହୁଛନ୍ତି ଶୁଣନ୍ତୁ। କଣ ହେଇଛି, କଣ ହେଲା?
ଗାଡି ତିନି ଚାରିଟା ଭାଙ୍ଗି ଗଲାଣି।
ଅଲରେଡି ତିନି ଚାରିଟା ଗାଡି ବାହାରି ଖଣ୍ଡିଆ ଖାବରା କି ହେଲାଣି।
ହଁ।
ଟେକିଦବ, ଟେକିଦବ, ଆଣ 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 ଆଣ, ବାହାରିଯା ଭାଇ, ବାହାରିଯା। ଦେଖନ୍ତୁ, ମୁଁ ଯାହା କହୁଥିଲି ଟିକେ ପୂର୍ବରୁ, ସମସ୍ତେ ଆସନ୍ତୁ ଟିକେ, ଆସିଲେ ଟେକିଦେଲେ ଉଠିଯିବ, ଟେକିଦେଲେ ଉଠିଯିବ। କଣ କରିବା?
ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ, ପଛପଟରୁ ହାତ ଦିଅ।
ରଖନ୍ତୁ, ଗାଡି ଷ୍ଟାର୍ଟ ରଖନ୍ତୁ, ଷ୍ଟାର୍ଟ ରଖନ୍ତୁ, ଟେକିଦେବା। କହୁ କହୁ ଦେଖନ୍ତୁ।
ପୁରା ଫଟୋ ଉଠେଇ।
ସାଙ୍ଗେ ସାଙ୍ଗେ କହୁ କହୁ।
କଟକ ମହାନଗର ନିଗମର କୋଉଭଳି ଅବ୍ୟବସ୍ଥା। ବର୍ତ୍ତମାନ ଏଇଠି କଟକ ମାଲଗୋଦାମରେ ଗାଡି ଏଇଠି ଖାଲ ଭିତରେ ପଶିଗଲା। ଟିକେ ପୂର୍ବରୁ ଏ କଥା କହିଥିଲି। ସମସ୍ତେ ହାତ ଲଗାନ୍ତୁ, ଗାଡିଟା ଉଠେଇ।
ପଛକୁ ଦିଅନ୍ତୁ, ପଛକୁ ହାତ ଦିଅନ୍ତୁ, ପଛକୁ, ସେପଟୁ ପଛକୁ ଦିଅ, ପଛକୁ ଦିଅ, ତଳୁ ଦିଅ, ତଳୁ।
ଗାଡିଟା ଉଠିଗଲା। ତେଣୁ ଏଇଭଳି ଅବ୍ୟବସ୍ଥାକୁ କେମିତି ସୁଧାରିବା? କଟକ ମହାନଗର ନିଗମର ମେୟର, ଆପଣ ଏସିରେ ଶୋଇଲେ ଚଳିବନି, ଆପଣ ଗ୍ରାଉଣ୍ଡକୁ ଆସନ୍ତୁ, ଦେଖନ୍ତୁ କୋଉଭଳି ଅବସ୍ଥା କଟକ ମହାନଗରରେ।
2 ବର୍ଷ ପୁରୁଣା, ଆମେ ନିଜେ ପଇସା ଏଇଟା କାମ କରି
ଗୋଟେ ସ୍ଲାବ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା କଟକ ମହାନଗର ନିଗମରେ ଖର୍ଚ୍ଚ ହଉଛି।
ଆମେ ଟ୍ୟାକ୍ସ ପେୟର।
ଆଜ୍ଞା, ଟ୍ୟାକ୍ସ ପେୟର ବର୍ତ୍ତମାନ ଅଛନ୍ତି, କିନ୍ତୁ ଏଠି ଗ୍ରାଉଣ୍ଡରେ ଆପଣ ଦେଖିବେ ଗୋଟେ ସ୍ଲାବ ସେଟା ଠିକରେ ପଡି ପାରୁନାହିଁ। ୟାଠୁ ଦୁର୍ଲଭ ଆଉ ମାନେ ଦୁର୍ଭାଗ୍ୟଜନକ ବିଷୟ କଣ ହେଇପାରେ? ତେଣୁ ସମସ୍ତେ ଭାଇମାନେ ଆଜି ବିରୋଧରେ ଏଠି କଟକ ମହାନଗର ନିଗମ ନିଜେ ଦେଖୁ ଯେ କଣ ରହିଛି ବ୍ୟବସ୍ଥା। ଆଉ ମାନ୍ୟବର ସୁଭାଷ ସିଂ ମହୋଦୟ, ଆପଣ ଗ୍ରାଉଣ୍ଡକୁ ଆସନ୍ତୁ, ଏସି ହଲରେ ନୁହଁ, ଗ୍ରାଉଣ୍ଡକୁ ଆସନ୍ତୁ, ଦେଖିବେ କଣ ହେଇଛି କଟକର ସମସ୍ୟା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.